ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଫ୍ୟାମିଲି କୋର୍ଟରେ ଆରମ୍ଭ ହୋଇଛି ଶୁଣାଣି। ଏ ଶୁଣାଣି ଆସନ୍ତା ୨ ଦିନ ଧରି ଚାଲିବ। ଅନୁଭବ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ପ୍ରତିପକ୍ଷ ଓକିଲଙ୍କ ଜେରାର ସମ୍ମୁଖୀନ ହୋଇଛନ୍ତି। ଜେରା ସରିବା ପରେ ବର୍ଷାଙ୍କୁ ତାଙ୍କ ଓକିଲ ଜରିଆରେ ଏକ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ପ୍ରଦାନ କରିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ପ୍ରଥମେ ନୂଆଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ, ଯାହା ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର ହୋଇଥିଲା।
ଭଗବତ ଗୀତା ଆମର ଯଦି ହିନ୍ଦୁ ଧର୍ମର ଦେଖିବେ, ସବୁଠୁ ମାନ୍ୟତା ବହୁତ, ଆମ ସମସ୍ତେ ପଢ଼ିବା ଦରକାର। ତେଣୁ ସିଏ ଯଦି ପଢ଼ିଥିବେ, ତା ଭିତରେ କିଛି ମର୍ମ ପାଇଥିବେ ସାର୍ ତାଙ୍କୁ। ତେଣୁ ବର୍ଷାଙ୍କୁ ମଧ୍ୟ ସେଇଟା ପଢ଼ିକି ତାର ମର୍ମ ବାହାର କରି ଜଲ୍ଦି ମ୍ୟାଟର ସାରିବାକୁ, ଶାନ୍ତିରେ ଦୁଇ ଜଣ ରହିବାକୁ ଭଲ ଜିନିଷ ଏଇଟା। ଯଦି ସେ ଦେଇଛନ୍ତି, ଏଇଟା ପଢ଼ିକିନା ଗୀତା ଦେବା କିଛି ଖରାପ କଥା ନୁହେଁ। ଏଇଟା ଆଉଟ୍ ଅଫ୍ କୋର୍ଟ, ଏଇଟା କିଛି କୋର୍ଟର ଇଏ ନୁହେଁ। ସେ ତାଙ୍କୁ ବହି ଦେଇ କହିଛନ୍ତି, ଏଥର ମର୍ମ ବୁଝିକିନା, ମୁଁ ଆର ବୁଝିଛି, ଆପଣ ବୁଝିକିନା ମଧ୍ୟ ଜଲ୍ଦି ମ୍ୟାଟରଟିକୁ ସାରନ୍ତୁ ଏବଂ ଆପଣ ଶାନ୍ତିରେ ରୁହନ୍ତୁ, ମୋତେ ଏବଂ ମୋ ପରିବାରକୁ ଶାନ୍ତିରେ ରୁହନ୍ତୁ। ଦୁଇ ଜଣ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କମ୍ପ୍ରମାଇଜ୍ ହେବନି। ମୋତେ ଯଦି ପର୍ସନାଲି ପଚାରିବେ, ଉଭୟଙ୍କର ଓକିଲ, ଅନୁଭବଙ୍କ ଓକିଲ ହିସାବରେ, ଉଭୟଙ୍କର ଫ୍ରେଣ୍ଡ ହିସାବରେ ମୁଁ କହିବି କି ବେଟର ଦୁଇ ଜଣଙ୍କର ଇଏ ପାଇଁ, ମାନେ ତାଙ୍କର କ୍ୟାରିୟର ଆଉ ତାଙ୍କର ଇମେଜ ପାଇଁକି ଯେତେ ଜଲ୍ଦି ମ୍ୟାଟରଟି କ୍ଲୋଜ୍ କରି ନିଜ ନିଜ ଭିତରେ ସମାଧାନ କରିଦେବେ, ବେଟର ହେବ।